ହିରୋ ବିଜୟଙ୍କ ପାଇଁ ଏବେ ବଢ଼ିଲା ଅଡୁଆ। କୁଆଡେ ଯିବେ, କଣ କରିବେ ଅଭିନେତା କମ ନେତା। ଦଳାଚକଟା ମୃତ୍ୟୁକୁ ନେଇ ବଢୁଛି ବିବାଦ। ଗୋଟିଏ ପରେ ଗୋଟିଏ ଆହତଙ୍କର ଗଡୁଛି ମୁଣ୍ଡ। ବଢୁଛି ଦିନ, ଗଡୁଛି ମୁଣ୍ଡ। ଜୀବନ ବଞ୍ଚାଇବାକୁ ରାହ ଖୋଜୁଛନ୍ତି ଲୋକେ। ଆହତଙ୍କ ଭିତରୁ ଏବେ ବି ଅନେକଙ୍କୁ ନେଇ ଭୟ ଲାଗି ରହିଛି। ତାମିଲ ସୁପରଷ୍ଟାର ବିଜୟଙ୍କ ପକ୍ଷରୁ ଆୟୋଜିତ ରାଲିରେ ହୋଇଥିବା ଦଳାଚକଟା ଘଟଣାର ମୃତ୍ୟୁ ସଂଖ୍ୟା ରବିବାର 40କୁ ବୃଦ୍ଧି ପାଇଛି। ବିଜୟଙ୍କ ନେତୃତ୍ୱାଧୀନ ଟିଭିକେ ପାର୍ଟି ଶନିବାର ତାମିଲନାଡୁର କୁରୁରକେ ଏହି ରାଲି ରହିଥିଲା। ଶନିବାର ହୋଇଥିବା ଦଳାଚକଟାରେ 38 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ରବିବାର ଚିକିତ୍ସାଧୀନ ଆହତଙ୍କ ମଧ୍ୟରୁ ଆଉ 2 ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଏହି ଘଟଣାର ତଦନ୍ତ ପାଇଁ ଗଠନ କରାଯାଇଥିବା ବିଚାର ବିଭାଗୀୟ କମିଶନ ଏହାର ତଦନ୍ତ ଆରମ୍ଭ କରିଛନ୍ତି। ମାଡ୍ରାସ ହାଇକୋର୍ଟର ଅବସରପ୍ରାପ୍ତ ବିଚାରପତି ଅରୁଣା ଜଗଦୀଶଙ୍କୁ ନେଇ ଗଠିତ ଜଣିକିଆ କମିଶନ ରବିବାର ଘଟଣାସ୍ଥଳ ପରିଦର୍ଶନ କରିବା ପରେ ଆରମ୍ଭ ହୋଇଛି ତଦନ୍ତ। ବିଜୟ ତାଙ୍କ ପୋଷ୍ଟରରେ ଲେଖିଛନ୍ତି ଯେ ଏହା ଏକ ଅପୂରଣୀୟ କ୍ଷତି। କୌଣସି ଶବ୍ଦ ଆତ୍ମୀୟ ସ୍ୱଜନକୁ ହରାଇଥିବା ବ୍ୟକ୍ତିଙ୍କ ଦୁଃଖକୁ ଦୂର କରିପାରିବ ନାହିଁ। ଏହା ସହିତ ବିଜୟ ପ୍ରତି ମୃତକଙ୍କ ପରିବାର ପାଇଁ 20 ଲକ୍ଷ ଟଙ୍କା ଓ ଆହତଙ୍କ ପାଇଁ 2 ଲକ୍ଷ ଟଙ୍କା କ୍ଷତିପୂରଣ ଘୋଷଣା କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋଶାଲ ମିଡିଆ ପୋଷ୍ଟରେ ଏହି ରାଜନୈତିକ ରାଲିରେ ଘଟିଥିବା ଅଘଟଣ ପାଇଁ ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ପ୍ରଧାନମନ୍ତ୍ରୀ ମୃତକଙ୍କ ପରିବାର ପ୍ରତି ସମବେଦନା ଜଣାଇବା ସହିତ ଆହତଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି। ଏହା ସହିତ ପ୍ରଧାନମନ୍ତ୍ରୀ ରିଲିଫ ପାଣ୍ଠିରୁ ମୃତକଙ୍କ ପିଛା 2 ଲକ୍ଷ ଟଙ୍କା ଓ ଆହତଙ୍କ ପିଛା 50,000 ଟଙ୍କା ସହାୟତା ରାଶି ଘୋଷଣା କରିଛନ୍ତି। ଏହା ପୂର୍ବରୁ ତାମିଲନାଡୁ ସରକାର ମୃତ ଓ ଆହତଙ୍କ ପିଛା ଯଥାକ୍ରମେ 10 ଲକ୍ଷ ଓ 1 ଲକ୍ଷ ଟଙ୍କାର ସହାୟତା ଘୋଷଣା କରିଥିଲେ। ଲୋକସଭା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଏହି ଘଟଣାରେ ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ଦଳାଚକଟା ଘଟଣାରେ ଆହତଙ୍କ ଆଶୁ ଆରୋଗ୍ୟ କାମନା କରିବା ସହିତ ପ୍ରଭାବିତ ବ୍ୟକ୍ତିଙ୍କ ପରିବାରକୁ ଆବଶ୍ୟକ ସହାୟତା ଯୋଗାଇ ଦେବାକୁ ରାହୁଲ କଂଗ୍ରେସ କର୍ମୀଙ୍କୁ ନିବେଦନ କରିଥିଲେ। କୁରୁରରେ ଘଟିଥିବା ଏହି ଘଟଣାକୁ ନେଇ ଉତ୍ତେଜନା ଲାଗି ରହିଥିବାରୁ ବିଜୟଙ୍କ ଘରେ ବାହାରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ବିଜୟଙ୍କ ଘର ବାହାରେ ସିଆର୍ପିଏଫ୍ ବାହିନୀ ମୁତୟନ କରାଯାଇଛି। ଏମିତିକି ବିଜୟଙ୍କ ଘର ଆଗରେ ବମ୍ ସ୍କ୍ୱାଡ୍ ମୁତୟନ ମଧ୍ୟ କରାଯାଇଛି। ସେହିପରି ଉତ୍ତେଜନାକୁ ହ୍ରାସ କରିବା ଲାଗି ତାମିଲନାଡୁ ପୋଲିସ ଟିଭିକେର ସାଧାରଣ ସମ୍ପାଦକ ଏନ୍ ଆନନ୍ଦ ଓ ଅନ୍ୟ 2 ଜଣଙ୍କ ବିରୁଦ୍ଧରେ ମାମଲା ରୁଜୁ କରିଛି। କୁରୁରରେ ଘଟିଥିବା ଏହି ଘଟଣାକୁ ନେଇ ରାଜନୈତିକ ବୟାନବାଜି ଆରମ୍ଭ ହୋଇଛି। ଏଆଇଏଡିଏମ୍କେ ଏହି ଘଟଣା ପାଇଁ ରାଜ୍ୟ ସରକାରଙ୍କୁ ଦାୟୀ କରିଛି। ତାମିଲନାଡୁ ବିଧାନସଭାର ବିରୋଧୀ ଦଳ ନେତା ତଥା ଏଆଇଏଡିଏମ୍କେ ସାଧାରଣ ସମ୍ପାଦକ କେ ପଲାନିସ୍ୱାମୀ କହିଛନ୍ତି ଯେ ଏହି ଦୁଃଖଦ ଘଟଣାକୁ ଏଡ଼ାଯାଇ ପାରନ୍ତା ନାହିଁ। ତେବେ ଏହିଭଳି ଘଟଣା ଘଟିବା ପରେ ଏବେ ସାରା ତାମିଲନାଡୁରେ ଶୋକର ଛାୟା ଖେଳିଯାଇଛି। ଏହି ଘଟଣାକୁ ନେଇ ଲୋକେ ଅନେକ କଥା ଚର୍ଚ୍ଚା ଆଲୋଚନା ମଧ୍ୟ କରୁଛନ୍ତି। ହେଲେ ବାସ୍ତବରେ ସେଦିନ ଆଇନ ଶୃଙ୍ଖଳାକୁ ନ ମାନି କିଛି ଲୋକ ଭିଡ଼ ଭିତରକୁ ପଶି ଯାଇଥିଲେ, ଯାହାଫଳରେ ଏହିଭଳି ବିବାଦ ଦୁଃଖଦ ଘଟଣା ଘଟିଥିଲା। ତେବେ ଏହି ଘଟଣାରେ ଏବେ ରାଜନୈତିକ ମାହୋଲ ଯେମିତି ସରଗରମ ରହିଛି, ବିଜୟଙ୍କୁ ନେଇ ଭୟ ବି ବଢୁଛି। କାରଣ ବିଜୟଙ୍କୁ ନେଇ ଅନେକ ଲୋକ ଏବେ କ୍ରୋଧିତ ହୋଇଥିଲେ। ଆଉ ଏହାର ସୁଯୋଗ ନେଇ ଯେମିତି ତାଙ୍କର କିଛି କ୍ଷତି ନ ହୁଏ, ସେଥିପାଇଁ ସବୁ ପ୍ରକାରର ଚେଷ୍ଟା ଜାରି ରଖିଛି ପ୍ରଶାସନ। ତେବେ ଘଟଣା ଆଗକୁ କେଉଁ ମୋଡ଼ ନେଉଛି, ତାହା ଦେଖିବାକୁ ବାକି ରହିଲା। TV 24x7।